ବିଷଧର ତମ୍ପସାପ ପେଟରେ ଫସି ରହିଥିଲା ମଦ ବୋତଲ ଠିପି। ଅବର୍ଣ୍ଣନୀୟ ଯନ୍ତ୍ରଣା ଭୋଗୁଥିବା ଏହି ସାପକୁ ନୂଆ ଜୀବନ ଦେଲେ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ଓ ଓୟୁଏଟିର ଡାକ୍ତରୀ ଦଳ। ଆଜି ଭୁବନେଶ୍ୱରର ବାସୁଦେବ ନଗରରେ କିଛି ଶ୍ରମିକ ସାପଟି ପେଟରେ କିଛି ଫସି ରହିଥିବା ପ୍ରଥମେ ଠାବ କରିଥିଲେ। ପରେ ସ୍ଥାନୀୟ ବାସିନ୍ଦା ଆଶୁତୋଷ ଦାସ ସ୍ନେକ୍ ହେଲ୍ପଲାଇନ୍ ଟିମ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଅରୁଣ କୁମାର ବଳ। ପ୍ରାୟ 3.5 ଫୁଟ ଲମ୍ବର ତମ୍ପ ସାପର ପେଟରେ କିଛି ଫସି ରହିଥିବା ସ୍ପଷ୍ଟ ହେବା ପରେ ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ସାପଟିକୁ ଓୟୁଏଟି ଭେଟେରିନାରୀ ସାଇନ୍ସ କଲେଜରେ ନେଇ ପହଞ୍ଚିଥିଲେ। ସେଠାରେ ଡାକ୍ତର ଇନ୍ଦ୍ରମଣି ନାଥଙ୍କ ତତ୍ତ୍ୱାବଧାନରେ ସାପଟିର ଏକ୍ସରେ କରିବା ପରେ ତା ପେଟରେ କିଛି ଫସି ରହିଥିବା ଜଣାପଡ଼ିଥିଲା। ସାପଟିର ଜୀବନ ବଞ୍ଚାଇବା ପାଇଁ ତୁରନ୍ତ ସର୍ଜରୀ କରିବା ପାଇଁ ନିଷ୍ପତ୍ତି ନିଆଯିବା ପରେ ଆନେସ୍ଥେଟିକ୍ ଡ୍ରଗ୍ ଦିଆଯାଇ ପରେ ସାପଟିର ଦୁଇଟି ସ୍ତର ଚମଡ଼ା କଟାଯାଇ ପେଟରୁ ପ୍ଲାଷ୍ଟିକ୍ ଠିପି ଠାବ କରାଯାଇଥିଲା।
ସେ ତାକୁ ସେ ରେସ୍କ୍ୟୁ କଲା ପରେ ତାଙ୍କ ସେ ଫିଜିକାଲ୍ ଏକ୍ଜାମିନେସନ୍ ହାତରେ ଦେଖିଲେ ଗୋଟେ କ'ଣ ଗୋଟେ ହାର୍ଡ଼ ଜିନିଷ ତାଙ୍କ ହାତକୁ ଲାଗିଲା। ଖାଦ୍ୟ ପଥରେ ଗୋଟେ ସମ୍ ଟ୍ୟୁବୁଲାର ଷ୍ଟ୍ରକ୍ଚର ଗୋଟେ ରହିଯାଇଛି। ଆମେ ତାକୁ ସାଙ୍ଗେ ସାଙ୍ଗେ, ଯେହେତୁ ସାପଟି ବହୁତ ଦୁର୍ବଳ ହେଇଯାଇଥିଲା, ସାଙ୍ଗେ ସାଙ୍ଗେ ଅପରେସନ୍ କରି ସେଇ ଜିନିଷଟିକୁ ବାହାର କରିବାକୁ ଚେଷ୍ଟା କଲୁ। ତାକୁ ମାଇଲ୍ଡ ଡୋଜ୍, ଅଳ୍ପ ଆନେସ୍ଥେସିଆ ଦେଇ ଆମେ ତାକୁ ଅପରେସନ୍ କରି ଦେଖିଲୁ, ଓପନ୍ କରି ଦେଖିଲୁ, ଗୋଟିଏ ହାର୍ଡ଼ ଡ୍ରିଙ୍କର ଗୋଟେ କ୍ୟାପ୍ ଭଳିଆ ଲାଗୁଛି। ଆଉ ତାର ଆଟାଚମେଣ୍ଟ, ତାର କ୍ୟାପ୍ ସାଙ୍ଗରେ ତାର ଯେଉଁ ବଟଲର ଗୋଟେ ଲିଫ୍ଟ କରିବା ପାଇଁ ଯେମିତି ସେମିତି ଗୋଟେ ଷ୍ଟ୍ରକ୍ଚରଟା, ବହୁତ ବଡ଼ ଷ୍ଟ୍ରକ୍ଚର। ଏଇଟା ଆମେ ସୁବିଧାରେ ବାହାର କରି ତାର ଅନ୍ତନାଳୀ, ତାର ମାଂସ ଏବଂ ତାର ସ୍କେଲ୍ କାଟି ସବୁ ସିଲେଇ କରିଦେଇଛୁ।
ଏପରିକି ସର୍ଜରୀ ସମୟରେ ଅକ୍ସିଜେନ୍ ଟାଙ୍କିରୁ ଏକ ସ୍ୱତନ୍ତ୍ର ପାଇପ୍ ଯୋଗେ ସାପଟିକୁ ନିୟମିତ ଭାବେ ଅମ୍ଳଜାନ ମଧ୍ୟ ପ୍ରଦାନ କରାଯାଇଥିଲା। ଶେଷରେ ବେଶ୍ ସତର୍କତା ଓ ସଫଳତାର ସହ ସର୍ଜରୀ ପରେ ସାପ ପେଟରୁ ଠିପିକୁ ବାହାର କରାଯାଇଥିଲା। ସଦ୍ୟ ସ୍ଥିତିରେ ସାପଟି ସୁସ୍ଥ ଥିବାବେଳେ ତାକୁ ଆଣ୍ଟିବାୟୋଟିକ୍ ଓ ପେନ୍ କିଲର ଦିଆଯାଇଛି। ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ସାପଟିକୁ ଅବଜରଭେସନରେ ରଖାଯିବ ବୋଲି ସୂଚନା ରହିଛି। ଏହି ସର୍ଜରୀରେ ଡାକ୍ତର ସିଦ୍ଧାର୍ଥ ଶଙ୍କର ବେହେରାଙ୍କ ସମେତ ତାଙ୍କ ଟିମ୍ ମଧ୍ୟ ସାମିଲ ହୋଇଥିଲା। ସାପ ପେଟରୁ ଏକ ମଦ ବୋତଲ ଠିପି ବାହାରିଥିଲା ବେଳେ ବୋଧହୁଏ ତାହା ମୂଷା ସଂସ୍ପର୍ଶରେ ଆସିଥିଲା। ଏହି କାରଣରୁ ସାପଟି ଠିପିରୁ ମୂଷା ଗନ୍ଧ ବାରି ତାକୁ ଗିଳି ଦେଇଥିବା ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ପ୍ରକାଶ କରିଥିଲେ। ଅନୁମାନ କରାଯାଉଛି, ସାପଟି ବୋଧହୁଏ ପ୍ରାୟ 3 ମାସ ପୂର୍ବରୁ ଠିପିଟିକୁ ଗିଳି ଦେଇଥିଲା। ସେଥିପାଇଁ ସାପଟି ରୁଗ୍ଣ ହୋଇପଡ଼ିବା ସହ ଖାଦ୍ୟ ଗ୍ରହଣ କରିବାରେ ସକ୍ଷମ ହୋଇପାରିନଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।